ପ୍ରକୃତରେ କହିବାକୁ ଗଲେ ମୁଁ ସରପ୍ରାଇଜ ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡ଼ାମ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡ଼ାମଙ୍କ ଠାରୁ ଆଶା କରୁଛି। ଆଜି ଯେତେବେଳେ ପ୍ରତ୍ୟେକ ଗାଁର ସ୍କୁଲ ରୂପାନ୍ତରୀକରଣ ହୋଇପାରୁଛି, ଗାଁରେ ପିଲାମାନେ, କଲେଜକୁ ଯାଉଥିବା ପିଲାମାନେ ଯେତେବେଳେ ନିଜର ପ୍ରୋବ୍ଲେମ କହୁଛନ୍ତି ଏବଂ ଇନଷ୍ଟାଣ୍ଟ ସଲ୍ୟୁସନ୍ ପାଉଛନ୍ତି, ଗାଁର ମନ୍ଦିର ଏବଂ ଐତିହାସିକ ପୀଠ ଗୁଡ଼ାକ ଯେଉଁ ଗୋଟେ ରହିଛି ତାର 5T transformation ହେଇପାରୁଛି, ରୂପାନ୍ତରୀକରଣ ହେଇପାରୁଛି, ଏଇ ସବୁ କାମ ଆଜ୍ଞା ଲୋକମାନଙ୍କର ଫିଡବ୍ୟାକ୍ ମେକାନିଜିମ୍ ସହିତ ଆଟାଚ୍ ରହିଛି। ଲୋକଙ୍କର ଫିଡବ୍ୟାକ୍ ନିଆଯାଉଛି, ଲୋକଙ୍କର ମତାମତ ନିଆଯାଉଛି ଏବଂ ସେହି ହିସାବରେ ହିଁ ଆମର ରାଜ୍ୟ ସରକାରଙ୍କର ପ୍ରଶାସନ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ମ୍ୟାଡ଼ାମକୁ ଡେଭଲପମେଣ୍ଟ ୱାର୍କ ପସନ୍ଦ ଆସୁନାହିଁ। ମ୍ୟାଡ଼ାମକୁ କେବଳ ଦରକାର ଆଟେନସନ୍ ସିକ୍ କରିବା। ସେ ପଲିଟିକ୍ସକୁ ସେବା ମନୋଭାବ ନେଇକରି ବୋଧେ ଆସିନାହାନ୍ତି। ସେ ଭାବୁଛନ୍ତି ଯେ ଲୋକଙ୍କୁ ବ୍ୟୁରୋକ୍ରାଟିକ୍ ନଲେଜ ବାଣ୍ଟିଲେ ବା ଇଂଲିଶରେ ଏବଂ ଓଡ଼ିଆରେ ୱିଥ୍ ଫ୍ଲୁଏନ୍ସି କିଛି କହିଦେଲେ ବୋଧେ ଲୋକ ସେଥିରେ ଭ୍ରମିତ ହେଇଯିବେ ଏବଂ ଭାବିବେ ଯେ ମ୍ୟାଡ଼ାମ ବହୁତ ବଡ଼ ବଡ଼ କାମ କରୁଛନ୍ତି। ମୁଁ ଛୋଟିଆ କିଛି ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ପ୍ଲେସ୍ କରିବା ପାଇଁ ଚାହୁଁଛି। ଆପଣ ଦେଖିଥିବେ ଆମର ଇସ୍କନ ଦେଇକିରି ଯେଉଁ NH ଯାଇଛି, ମ୍ୟାଡ଼ାମଙ୍କର ଘର ପାଖରୁ ସେଇଟା ବହୁତ କମ୍ ବାଟ। କିନ୍ତୁ ଆଜି ଦିନରେ ମଧ୍ୟ ଯେତେବେଳେ ଅସରାଏ ବର୍ଷା ହେଇଯାଉଛି, NH ଉବୁଡୁବୁ ହେଉଛି। ମ୍ୟାଡ଼ାମଙ୍କର ଆହୁରି ବହୁତ ଗୁଡ଼େ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବୋଧେ ସେଇଟା କେବଳ ମ୍ୟାଡ଼ାମଙ୍କର ଡ୍ରିମ୍ରେ ଆସେ, କାହିଁକିନା ତା ରିଏଲିଟି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଯେମିତିକି କ୍ୟାପିଟାଲ ରିଙ୍ଗ ରୋଡ, ମ୍ୟାଡ଼ାମ ଆହୁରି ପ୍ରତିଶ୍ରୁତି ଦେଇଥିଲେ 2019 ମସିହା ପୂର୍ବରୁ ଯେତେବେଳେ ଭୋଟ ଭିକ୍ଷା କରିଥିଲେ। Model railway station, coastal highway, ଏଇ ସବୁ ପ୍ରୋଜେକ୍ଟ ଆଜ୍ଞା କେବଳ ପେନ୍ ଆଣ୍ଡ ପେପରରେ ଏବଂ କଳ୍ପନାରେ ସୀମିତ ହୋଇକି ରହିଗଲା। ଏବଂ ମ୍ୟାଡ଼ାମ କୋଉ ଭଳିଆ ଡ୍ରାମା କରନ୍ତି ସେଇଟା ଆପଣ ମଧ୍ୟ ଆଗରୁ ଦେଖିଛନ୍ତି। ବହୁତ ହାଇ ଭୋଲ୍ଟେଜ ଡ୍ରାମା ହେଇଥିଲା ପୁରୀ ପ୍ରକଳ୍ପକୁ ନେଇକରି, ଲିଙ୍ଗରାଜ ପ୍ରକଳ୍ପକୁ ନେଇକରି। ଯେଉଁ ପୁରୀର ପ୍ରକଳ୍ପ ଆମର ଭାବାବେଗ ସହିତ ଜଡ଼ିତ, ଆମ ସମସ୍ତଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଡେଭଲପମେଣ୍ଟ ପାଇଁ ବହୁତ ଲୋକଙ୍କର ଇମୋସନାଲ ଆଟାଚମେଣ୍ଟ ରହିଛି, ବହୁତ ଲୋକ ସେଇଥିପାଇଁ ନିଜର ଜମି ଦାନ କରିଛନ୍ତି। ସହୃଦୟରେ ବହୁତ ବ୍ୟକ୍ତି ଆସିଛନ୍ତି ଆଗକୁ, ଯେଉଁମାନେ ପୁରୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ସହାୟତା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଗତ ଦିନରେ ଆପଣମାନେ ଦେଖିଥିଲେ, ମୁଁ ମଧ୍ୟ ଦେଖିଥିଲି ଏବଂ ଜନସାଧାରଣ ମଧ୍ୟ ଦେଖିଥିଲେ, ମ୍ୟାଡ଼ାମ ପୁରା ଜୋସରେ ବାହାରିଥିଲେ ପଦଯାତ୍ରା କରିକି ପୁରୀକୁ ଏବଂ କହିଲେ ଏସବୁ ବେଆଇନ ଭାବରେ ହେଉଛି। କେବଳ ପୁରୀ ନୁହଁ, ଲିଙ୍ଗରାଜ ପୀଠକୁ ଯାଇଥିଲେ, ଏକାମ୍ର କ୍ଷେତ୍ରକୁ ଯାଇଥିଲେ, ଲିଙ୍ଗରାଜ ଆକ୍ଟକୁ ସେ ଚ୍ୟାଲେଞ୍ଜ କରିଥିଲେ, ସବୁ ବେଆଇନ ବୋଲି କହିଥିଲେ। କିନ୍ତୁ ପରିଶେଷରେ ହେଲା କ'ଣ? ପରିଶେଷରେ ଭଗବାନ ସେଇଆ କଲେ ଯାହା ଲୋକଙ୍କ ପାଇଁ ଦରକାର। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯାହା ବି କାମ ହେଉଛି ସବୁ ଆଇନକୁ ଆଖି ଆଗରେ ରଖି ହେଉଛି ଏବଂ ତାଙ୍କର ଡ୍ରାମା ସେଇଦିନ ଫେଲିଓର ହେଇଯାଇଥିଲା। ବାରମ୍ବାର ବାରମ୍ବାର ଏଭଳି କିଛି କଥା କହିକିରି ଲୋକଙ୍କୁ ଭ୍ରମିତ କରିଛନ୍ତି ଏବଂ ମିଡିଆର ଆଟେନସନ୍ ନେବା ପାଇଁ ଯେଉଁ ସବୁବେଳେ ସେ ଗୋଟେ ଅପଚେଷ୍ଟା ଚଲେଇଛନ୍ତି, ମୋତେ ଲାଗୁଛି ସେଇଥିରୁ ହିଁ ତାଙ୍କର କିଛି କିଛି ଫ୍ରଷ୍ଟ୍ରେସନ୍ ବାହାରୁଛି ଏବଂ ନିଜର ଅପାରଗତା, ନିଜର ଇନ୍ଏଫିସିଏନ୍ସି, ନିଜର ଅବହେଳାକୁ ଲୁଚେଇବା ପାଇଁ ତାଙ୍କର ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଲା କେମିତି ଆମେ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସକୁ ବ୍ଲେମ୍ କରିବା, କେମିତି ବିକାଶମୂଳକ କାର୍ଯ୍ୟକୁ ଆମେ ବ୍ଲେମ୍ କରିବା। ଆମର ଭୁବନେଶ୍ୱରର ବାସିନ୍ଦା, ତାଙ୍କୁ ଭୋଟ ଦେଇ ମାନ୍ୟବର ସାଂସଦ କରିଥିଲେ। ଯେତେବେଳେ ଜଣେ ଜନପ୍ରତିନିଧି ନିର୍ବାଚିତ ହୋଇ ଆସନ୍ତି, ତାଙ୍କର ଗୋଟିଏ ଏଜେଣ୍ଡା ରହିବା ଦରକାର ଯେ ଲୋକମାନଙ୍କର ଡେଭଲପମେଣ୍ଟ କାମ ଆମେ କରିବା, ନା କି ଲୋକମାନଙ୍କର ଏବଂ ଡେଭଲପମେଣ୍ଟ ୱାର୍କ ଭିତରେ ଆମେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବା। କିନ୍ତୁ ବାରମ୍ବାର ବାରମ୍ବାର ତାଙ୍କର ଆଚରଣ ଏବଂ ଉଚ୍ଚାରଣରୁ ଆମେ ଦେଖିବା ପାଇଁ ପାଉଛୁ ଯେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କେମିତି ସ୍ଥଗିତ ହେଉ କିମ୍ବା ନ ହେଉ, ସେଇ ଉପରେ ସବୁବେଳେ ସେ ଫୋକସ୍ କରୁଛନ୍ତି।
ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ମ୍ୟାଡ଼ାମ ତ ବହୁତ ପାଠ ପଢ଼ିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ପ୍ରଶାସନିକ ଅଧିକାରୀ ଥିଲେ, ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଗାଁ ଗଣ୍ଡାର ଯେଉଁ ସ୍କୁଲ ଗୁଡ଼ିକ ଏଭଳି ଗୋଟିଏ ଭିତ୍ତିଭୂମି ପାଇଛି, ଯାହାକି ଇଂଲିଶ ମିଡ଼ିୟମ ସ୍କୁଲ ଠାରୁ ମଧ୍ୟ ଅଧିକ ଫ୍ୟାସିଲିଟି ସେଇ 5T school ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ଡେଭଲପମେଣ୍ଟ ୱାର୍କକୁ ମ୍ୟାଡ଼ାମ ଚ୍ୟାଲେଞ୍ଜ କରୁଛନ୍ତି, ୱାନ୍ସ ଅପନ୍ ଏ ଟାଇମ୍ ମ୍ୟାଡ଼ାମ ନିଜେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ସେତେବେଳେ ତାଙ୍କର IAS ବୁଦ୍ଧି କୋଉଠି ଥିଲା ଆଜ୍ଞା? ସେ ଯଦି ଚାହିଁଥାନ୍ତେ, ସେଇ ସମୟରେ ନିଜର ବୁଦ୍ଧିକୁ ଆପ୍ଲାଏ କରି ସେଇ ସମୟରୁ ସେ ଚେଷ୍ଟା କରିକିରି 5T school ଆଜି ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇପାରୁଛି, ସେତେବେଳେ ସେ କରିପାରିଥାନ୍ତେ। କିନ୍ତୁ ତାଙ୍କର ମାଇଣ୍ଡସେଟ୍ ଡେଭଲପମେଣ୍ଟ ୱାର୍କ ଉପରେ ନୁହଁ, ତାଙ୍କର ମାଇଣ୍ଡସେଟ୍ କେବଳ ରହିଛି କେମିତି ଫଲ୍ସ କ୍ରିଟିସିଜିମ୍ କରିବା, କେମିତି ଡେଭଲପମେଣ୍ଟ ୱାର୍କକୁ ଆମେ ସବୁବେଳେ ଚେକ୍ ଦେବା।